ମୋ ନାଁ ଶ୍ରୀ ବୀରବର ନାୟକ, ଏଟା ବିଳାସୁଣୀ ବାଲିକୁଦ। ବ୍ରିଜ୍ ସମସ୍ୟା ବହୁତ ଦିନ ହେଲା ଲାଗିଲାଣି। ତିନିଥର ଆମର ପ୍ରମୋଦ ମଲ୍ଲିକ ବିଧାୟକ ହେଲେ, ପଞ୍ଚାନନ କାନୁନ ବ୍ରିଜ୍ କରିଥିଲେ। ତେଣୁ ଆମେ ତାଙ୍କୁ ଦେଢ଼ ବର୍ଷ ହେଲା ତଳେ କହିଲୁ, ଆମେ କହିଲୁ ସେ ବ୍ରିଜ୍ କଥା ଆଗ ବୁଝା। ବ୍ରିଜ୍ ଯିଏ କରିଥିଲା ତାଙ୍କୁ କହୁନା ସେ ରାସ୍ତା କରନ୍ତୁ। ମୁଁ କ'ଣ ବ୍ରିଜ୍ ଏ ରାସ୍ତା କରିବି ବୋଲି ଠିକା ନେଇଛି? ମୋତେ ଭେରି ୱାର୍ଡ଼ ନିଆଳିରେ କହିଲେ।
ମୋ ନାଁ କ୍ଷେତ୍ରମୋହନ ଜେନା, ବିଳାସୁଣୀ ବାଲିକୁଦ। ବ୍ରିଜ୍ କରିଥିଲେ ପଞ୍ଚାନନ କାନନ ପିରିୟଡ଼ରେ ବ୍ରିଜ୍ ହେଇଥିଲା, କିନ୍ତୁ ପଞ୍ଚାନନ କାନନ ଯିବା ପରେ ତାପରେ ଯେଉଁ ପ୍ରମୋଦ ମଲ୍ଲିକ ଆମର ତିନିଥର ଜିତିଲଣି, ଜିତିଲା ପରେ ଏ ରାସ୍ତା ଉପରେ ରିସ୍କ କିଛି ନେଉନାହାନ୍ତି। ଏବଂ ଯେଉଁ ଜମି ଲୋକଙ୍କର ଯାଉଛି, ସେ ବି ପଇସା ତ ନେଲେ କିଛି ଦେବେ, ସେ ପଇସାରେ ବି ସେଥିରେ ବି କିଛି ରିଆକ୍ସନ୍ ତାଙ୍କର ନାହିଁ। ରାସ୍ତା ସେମିତି। ଏବେ ଦିନେ ମୁଁ ତାଙ୍କ ସାଥିରେ, ତାଙ୍କର ଯେ କଣ୍ଟ୍ରାକ୍ଟ କରୁଥିଲି ଏଠି, ତାଙ୍କ ସାଥିରେ ମୁଁ ଏଇ କଥା ମୋତେ କହିଲାରୁ ସେ କହିଲା ଏମ୍ଏଲ୍ଏଙ୍କର କିଛି ଦୋଷ ନାହିଁ, ଲୋକଙ୍କର ଦୋଷ। କିନ୍ତୁ ଲୋକଙ୍କ ଜମି ନେଲେ ତ ପଇସା କିଛି ଦେଲେ ତ ସେ ଛାଡ଼ିବେ, ସେ ଛାଡ଼ୁନାହାନ୍ତି। ତେଣୁ ଏମ୍ଏଲ୍ଏ ଏତେ ରିସ୍କ ନେବାର ନାହିଁ, କ'ଣ ସେ ପଡ଼ିଥାଉ ରାସ୍ତା କ'ଣ। ଏବେ ଦିନେ ଥରେ କହିଛନ୍ତି କ'ଣ ନା, କହିଲେ କ'ଣ ନା ଇଏ ଇଲେକ୍ସନ୍ ସରୁ ମୁଁ କରିଦେବି। ହଁ, ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ କାର୍ଯ୍ୟକାରୀ କିଛି ନାହିଁ, କିଛି କାର୍ଯ୍ୟକାରୀ ନାହିଁ।
ମୋ ନାଁ କିଶୋର ପ୍ରଧାନ। ଆମ ଘରଟା ଏଇ ବିଳାସୁଣୀ ଏଇ ବାଲିକୁଦ ଗ୍ରାମରେ, ଏଇ ବ୍ରିଜ୍ ଯେଉଁଠି ତିଆରି ହେଉଛି। ଇଏ ରାସ୍ତାଟା ହେଇପାରୁନି କ'ଣ, ଆମ ରାଜନେତାଙ୍କ ଯୋଗୁଁ ଏଠି ହେଇପାରୁନି ରାସ୍ତା। ଯେତେବେଳେ ବ୍ରିଜ୍, ନଦୀ ବ୍ରିଜ୍ ଆରମ୍ଭ ହେଲା, ଇଏ ରାସ୍ତାର ଡିସ୍ପ୍ୟୁଟ୍ ଆମ ଜାଗା ରହିଲା। ଲୋକମାନଙ୍କୁ ଆମକୁ ଡାକିଲେ, କଥାବାର୍ତ୍ତା କଲେ ଯେ 36-37 ହଜାର ସେତେବେଳେ କହିଥିଲେ ଜମି ପଇସା ଦେଇକି ଇଏ ଜାଗା ନେଇକି ରାସ୍ତା କରିବା ପାଇଁ। ଆଜି ପର୍ଯ୍ୟନ୍ତ ଏ ରାସ୍ତା କରିପାରୁନାହାନ୍ତି। କହୁଛନ୍ତି କ'ଣ ଜାଗା, ମାନେ ଜାଗା ଯାହାର ସେମାନେ ରାସ୍ତା ଛାଡ଼ୁନାହାନ୍ତି, ଆମ ଘର ଭିତରକୁ ନେଉଛନ୍ତି ରାସ୍ତା। ସେ ଯାଏ ଗଲାନି, ନକ୍ସାଟା ଯାଇଛି ଭାରି ଗଭର୍ଣ୍ଣମେଣ୍ଟକୁ। ଏବେ ରାସ୍ତାଟା କମ୍ ଯାଉଛି, ନକ୍ସାଟା କମ୍। ଆମର କଲେକ୍ଟର ଆସିଥିଲେ, ତାଙ୍କୁ ଯେତେବେଳେ କୁହାହେଲା ରାସ୍ତାଟା ଯେତିକି ନେଉଛନ୍ତି ସେତିକି ନକ୍ସା ଆଣିକି ଦେଖାନ୍ତୁ, ସେତିକି ନକ୍ସା ଆଣିକି ଦେଖାଉନାହାନ୍ତି ଆମକୁ। ତାମାନେ ଆଜି ତ ଆପଣ ରାସ୍ତା କରି ନେଇଯିବେ, କାଲି ସକାଳକୁ ଆମ ଘର ଭିତରକୁ ପଶିବେ। ଏ ବିଜେଡ଼ି ସରକାର ଭିତରେ ଏମିତିଆ ନେତା ଥିବେ ଏଇଠି ଏମଏଲଏ ନା, ଏ ରାସ୍ତାଘାଟ କିଛି ହେଇପାରିବନି, ଲୋକଙ୍କ ସମସ୍ୟା ବିଲକୁଲ ଦୂର ହେଇପାରିବନି। କାହାର ଦୂର ହେବ? ପଞ୍ଚାୟତରେ ଯେଉଁମାନେ ରାଜନେତା ଅଛନ୍ତି ସେଇମାନଙ୍କର ଗୁହାଳ ହେବ, ସେଇମାନଙ୍କ ଘରକୁ ରାସ୍ତା ହେବ, ସେଇମାନଙ୍କର 95, ବାତ୍ୟା ହେଲେ 95,100 ମିଳିବ, କାଳିଆ ଯୋଜନା ମିଳିବ, ଅମକ ଯୋଜନା ମିଳିବ, ସମକ ଯୋଜନା ମିଳିବ। ଯଦି କୌଣସି ଅସୁବିଧାରେ ପଡ଼ିକି ଗୋଟେ ରାଜନେତା ପାଖକୁ ଯିବ, ମୁଁ ସେଥିରେ ନାହିଁ। ଇଲେକ୍ସନ୍ ଆସିଲା ବେଳକୁ ତମ ହାତ ଧରୁଛୁ, ତମ ଗୋଡ଼ ଧରୁଛୁ। ଆଉ ଏମିତିଆ ସଢ଼ା ପାଳଗଦା ଭଳିଆ ଏ ଯେଉଁ ଏମଏଲଏ, ଇଏ ଦରକାର ନାହାନ୍ତି। ଆଉ ଏ ରାସ୍ତା ହେଇପାରିବ ନାହିଁ କେବଳ ଏ ଏମଏଲଏ ଯୋଗୁଁ।
ମୁଁ ପ୍ରଭାତ କୁମାର ଜେନା, କସଦା ମଣ୍ଡଳର ପୂର୍ବତନ ମଣ୍ଡଳ ସଭାପତି, ନିଆଳି ବିଜେପି। ବିଗତ ଯେଉଁ ବିଜେଡ଼ିର 24 ବର୍ଷ ସରକାର ଏବଂ ଆମର ଯେ ପୂର୍ବତନ ବିଧାୟକ ଥିଲେ ପ୍ରମୋଦ ମଲ୍ଲିକ, 15 ବର୍ଷ ବିଧାୟକ ଥାଇକିରି ଏ ଯେଉଁ ବ୍ରିଜଟା ସମ୍ପୂର୍ଣ୍ଣ ହେଇଥିଲେ ମଧ୍ୟ ଏ ବ୍ରିଜ୍କି ଲାଗିକିରି ଯେଉଁ ଆପ୍ରୋଚ୍ ରୋଡ଼ ଆଉ ବ୍ରିଜ୍ କନେକ୍ସନ୍, ଯେଉଁ କେନାଲ ଉପରେ ଯେଉଁ ବ୍ରିଜ୍, ଏଇଟା ସଂଯୋଗୀକରଣ ନ ହୋଇଥିବାରୁ ଏଠି ରାସ୍ତାଘାଟର ଯେଉଁଟାକି ସୁବିଧା ନଥିଲା, ଲୋକମାନେ ଯାତାୟାତ କରିପାରୁନଥିଲେ। ଏଠି ଅତୀତରେ ଦୁଇ ତିନୋଟି ଜୀବନର ପ୍ରାଣହାନି ଘଟିଛି। କୌଣସି ପରିସ୍ଥିତି ଯେତେ ଯାହା ଆମେ ଅତୀତରେ ଦାବି କଲେ ମଧ୍ୟ ବିଜେଡ଼ି ସରକାର ଶୁଣିନଥିଲା। କିନ୍ତୁ ଗତ ଯେଉଁ ଇଲେକ୍ସନ୍ ହେଇଥିଲା, ଆମର ବର୍ତ୍ତମାନର ଯେ ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକ ମହୋଦୟ ଇଲେକ୍ସନ୍ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ଯଦି ମୁଁ ବିଧାୟକ ହୋଇକି ଆସେ, ପ୍ରଥମ ମୋର କାମ ହେବ କୁଣ୍ଡିମୁହାଁ ବ୍ରିଜ୍ ସମ୍ପୂର୍ଣ୍ଣ କରାଯିବ। ତାହା ମଧ୍ୟ ଯେଉଁଟା 15 ବର୍ଷରେ ପ୍ରମୋଦ ମଲ୍ଲିକ କରିପାରିନଥିଲେ, ଆପଣମାନେ ଜାଣିଥିବେ ବୋଧେ ବର୍ଷେ ଜୁନ୍ ବର୍ଷେ ହେଲା, ଏଇ ବର୍ଷକ ଭିତରେ ଆମର ବର୍ତ୍ତମାନର ବିଧାୟକ ପ୍ରଥମ କାମ କରିକି ବର୍ତ୍ତମାନ ଏ ଯେଉଁ କୁଣ୍ଡିମୁହାଁ ବ୍ରିଜ୍ ସମ୍ପୂର୍ଣ୍ଣ ହେବାକୁ ବସିଲାଣି। ଏଇ ବ୍ରିଜ୍ ଉପରେ ଏପଟେ ଜଗତସିଂହପୁର, ସେପଟେ ଜଗତସିଂହପୁର, ପାରାଦ୍ୱୀପ, ଏପଟେ କାକଟପୁର, ଅସ୍ତରଙ୍ଗ, ଚାରିଛକୁ ଏରା ଏ ବ୍ରିଜ୍ ଉପରେ ଯାତାୟାତ କରିବା ପାଇଁ ନିର୍ଭର କରୁଛନ୍ତି ଏଇ ଏରିଆ ଅଞ୍ଚଳର ଲୋକମାନେ। ଯାହାକୁ ଆମେ ଏ ଏରିଆ ଆଜି କୃତଜ୍ଞ ଜଣାଉଛୁ ଆମର ବର୍ତ୍ତମାନର ବିଧାୟକଙ୍କୁ, ତାଙ୍କର ଉଦ୍ୟମରେ ଏ ବ୍ରିଜଟା ସମ୍ପୂର୍ଣ୍ଣ ହେବାକୁ ବସିଲାଣି। ସେଇଟା ଅତୀତର ଯେଉଁ ବିଧାୟକ ସେ କର୍ଣ୍ଣପାତ କରିନଥିଲେ, ଖାଲି ବାହାନା ଗୋଟେ କ'ଣ ନା ସେ ଜମିବାଲା ଲୋକ ଜମି ଛାଡ଼ିଲେ ନାହିଁ। କିନ୍ତୁ ବର୍ତ୍ତମାନ ବିଧାୟକ ବୋଧେ ଆମେ ସମସ୍ତେ ବସିଥିଲୁ, ଏ ବାଲିକୁଦା ଗ୍ରାମର ଗ୍ରାମବାସୀମାନେ ସମସ୍ତେ ବସିଥିଲେ, ଆମର ବିଧାୟକ ମାନେ 10 ମିନିଟ୍ରେ ତାକୁ ସମାଧାନ କରିଦେଲେ। ଗୋଟେ ସମସ୍ତେ ବାଲିକୁଦାବାସୀଙ୍କୁ ମଧ୍ୟ ଧନ୍ୟବାଦ। ଆଜି ବାଲିକୁଦା ଗ୍ରାମର ଯେଉଁ ଗ୍ରାମବାସୀ ଭାଇମାନେ ତାଙ୍କର ବହୁତ ସାହାଯ୍ୟ ସହାନୁଭୂତି ଆଉ ଛବି ମଲ୍ଲିକ ମହୋଦୟଙ୍କୁ ବିଧାୟକଙ୍କ କଥାରେ ରାଜି ହୋଇ ଜମି ଛାଡ଼ିଲେ ଏବଂ କାମ ସମ୍ପୂର୍ଣ୍ଣ ହେବାକୁ ବସିଲାଣି। 15 ବର୍ଷ ବିଧାୟକ ଯେଉଁଟା କରିପାରିନଥିଲେ, ବର୍ଷକର ବିଧାୟକତା କରି ଦେଖେଇଦେଲେ। ଏକା କୁଣ୍ଡିମୁହଁ ବ୍ରିଜ୍ ନୁହେଁ, କୁଣ୍ଡିମୁହଁ ବ୍ରିଜ୍, ଆମର ଯେଉଁ ଦୁପଟି ତୋଟା, ନିଆଳି ବଜାର, ଆପଣ ଦେଖିବେ ମାନେ ହୁ ହୋଇ ବଢ଼ି ଚାଲିଛି, ଉନ୍ନତିକରଣ ଚାଲିଛି। ତାହା ହେଇଛି ବର୍ତ୍ତମାନ ବିଧାୟକ ଛବି ମଲ୍ଲିକଙ୍କ ଅକ୍ଳାନ୍ତ ପରିଶ୍ରମ ବା ଦେଇଥିବା ପ୍ରତିଶ୍ରୁତିକୁ କାର୍ଯ୍ୟରେ ପରିଣତ କରୁଛନ୍ତି। ଆହୁରି 4 ବର୍ଷ ଦେଖିବ କି ନିଆଳି ନିର୍ବାଚନ ମଣ୍ଡଳୀ ବୋଧେ ସାରା ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀ ବୋଧେ 1 ନମ୍ବର ରହିବ ନିଆଳି ନିର୍ବାଚନ ମଣ୍ଡଳୀ।
ବଟକୃଷ୍ଣ ମହାନ୍ତି, ଘର ବିଳାଶୁଣୀ ବାଲିକୁଦ। ଆମ ଘର ଏଇ ବ୍ରିଜ୍ ପାଖରେ। ଯେତେବେଳେ ଛବି ବାବୁ ଟିକେଟ୍ ପାଇଲେ ବିଜେପିରୁ, ଆମ ସହିତ ତ ବହୁତ ଦିନ ହେଲା ଆମେ ତାଙ୍କ ସାଥିରେ ଅଛୁ। ସିଏ ଆମକୁ ପ୍ରଥମେ ପ୍ରତିଶ୍ରୁତି ଦେଲେ ଯେ ଗୋଟିଏ ନିଆଳି ବ୍ଲକରେ ମୁଁ ଯେତେବେଳେ ଜିତି ସାରିବି ବା ଆମ ସରକାର ଆସିବ ବା ଜିତି ସାରିଲେ ଏଇ କୁଣ୍ଡିମୁହଁ ବ୍ରିଜ୍ଟା ଆଗ କରିବି। ଦୀର୍ଘ 16 ବର୍ଷ ହେଲା ଯେଉଁ ପ୍ରମୋଦ ମଲ୍ଲିକ ବିଜେଡ଼ିର MLA, ସିଏ କର୍ଣ୍ଣପାତ କରିନଥିଲେ। ଗୋଟିଏ କଥା, ଏଠି ଯେଉଁ ଚାଷୀ ଥିଲେ ସିଏ ବହୁତ ବ୍ୟବହାର ଖରାପ କରୁଥିଲେ, ଜମି ଛାଡ଼ୁନଥିଲେ। ସିଏ ବି ସେ ପର୍ଯ୍ୟନ୍ତ ଚେଷ୍ଟା କିଛି କରିନାହାନ୍ତି, ଆପ୍ରାଣ ଚେଷ୍ଟା କରିନାହାନ୍ତି ପ୍ରମୋଦ ବାବୁ। ଛବି ବାବୁ ଯେତେବେଳେ ଜିତି ସାରିଲେ ଆମକୁ ଡକେଇଲେ। ଆମେ ଯାଇ ନିଆଳିରେ ଛବି ବାବୁ, କଣ୍ଟ୍ରାକ୍ଟର, ତହସିଲଦାର ସମସ୍ତେ, ସବ୍ କଲେକ୍ଟର ସମସ୍ତେ ବସିଲୁ। ବସିକି ଆମେ ସବୁ ଚାଷୀଙ୍କୁ ଏଠି ଡକେଇଲୁ। ଯେତେ ଜଣ ଚାଷୀ ବହୁତ ଆପ୍ରାଣ ଚେଷ୍ଟା କରିଛୁ, ଛବି ବାବୁ କରିଛନ୍ତି। ତାଙ୍କୁ ନେଇ ବସି ନିଆଳିରେ ଆଲୋଚନା ହେଲା। ଆଲୋଚନା ହେଇ ଫାଇନାଲ୍ ହେଲା। ଜମିବାଲା ରାଜି ହେଲେ, ତାଙ୍କ ସେ ଖୁସିରେ ରାଜି ହେଲେ। ସେଇଠୁ ବ୍ରିଜ୍ କାମ ଆଗେଇ ଚାଲିଲା। ଗୋଟେ ବଡ଼ କଥା ହେଉଛି ଯେ ଛବି ବାବୁ ଏ ଯେଉଁ ପଦକ୍ଷେପ ନେଇଛନ୍ତି, ଇଏ ଅଞ୍ଚଳର ସୁନାମ କାମ କରିଛନ୍ତି। ସେଥିପାଇଁ ଏ ଅଞ୍ଚଳବାସୀ, ସେପଟେ 5ଟା ପଞ୍ଚାୟତ ଅଛି, ଏବାରେ ଯେତେ ସାଢ଼େ ଆଇ ଯେଉଁ ଜଗତସିଂହପୁର ପଟୁ ଯେଉଁ ଲୋକ ଆସୁଛନ୍ତି, ସେମାନଙ୍କର ଗୋଟେ ଏତେ ଆଗ୍ରହ ବଢ଼ିଗଲା କି MLA ଯେଉଁ 16 ବର୍ଷ ଭିତରେ କରିପାରିନଥିଲେ, ସେମାନଙ୍କର ଅଲଗା ପଞ୍ଚାୟତରେ ଜଗତସିଂହପୁର ଲୋକ ବି ଗୋଟେ ଖୁସି ଆଗ୍ରହ ବଢ଼ିଯାଇଛି ଛବିଙ୍କ ବାବୁଙ୍କ ଉପରେ ଯେ ଯାହା ହଉ ଏ ବ୍ରିଜ୍ଟା ଶେଷ ହେବାକୁ ଯାଉଛି। ଆସି 90% କାମ ସରିବା ଉପରେ ହେଲାଣି, ରାସ୍ତା କାମ ସରିବ। ଯାହା ହଉ ଛବିବାବୁଙ୍କର ଗୋଟେ ବଡ଼ ଏଠି ସୁନାମ କଥା ବା ଆମେ ସମସ୍ତେ ଏଠି ଜନସାଧାରଣ ସମସ୍ତଙ୍କର ତାଙ୍କ ପ୍ରତି ଗୋଟେ ମମତା ଅଛି। ଯାହା ହଉ ସେମାନେ ସମସ୍ତଙ୍କର ତାଙ୍କ ପ୍ରତି ଶ୍ରଦ୍ଧା ଅଛି। ଛବିବାବୁଙ୍କୁ ମାନିବାକୁ ପଡ଼ିବ। ଇଏ ଅଞ୍ଚଳବାସୀ ସବୁ ଅନୁଭବ କଲେ ଯେ ଛବିବାବୁ କେମିତି ଫାଇନାଲ୍ କଲେ। ଅଧଘଣ୍ଟା ଭିତରେ ଆମେ ନିଆଳିରେ ବସିକି ସବୁ ଚାଷୀଙ୍କୁ ଫାଇନାଲ୍ ଛବିବାବୁ କଲେ। ସେଇଟା ହେଉଛି ବଡ଼ କଥା। ସମସ୍ତେ ହାଇ ହାଇ ହେଲେ ଅଞ୍ଚଳବାସୀ, କେମିତି ଏ କଥାଟାକୁ ଯିଏ ଦୀର୍ଘ 16 ବର୍ଷ ଭିତରେ କରିପାରୁନଥିଲେ, 2 ଘଣ୍ଟା ଭିତରେ ତାକୁ ଫାଇନାଲ୍ କଲେ କେମିତି? ସେଇଟା ହେଉଛି ଅତି ସୁନାମ କଥା। ଛବିବାବୁଙ୍କର ପ୍ରଶଂସା ଏଠି କହିହେବ ନାହିଁ।
ବିଷ୍ଣୁଚରଣ ଡାଳୁଆ, ଘର ବିଳାଶୁଣୀ। ଆମର ଏଇ ଯେଉଁ ବିଳାଶୁଣୀ କୁଣ୍ଡିମୁହଁ ବ୍ରିଜ୍ର ଯେଉଁ ସଂଯୋଗୀକରଣ ରାସ୍ତା, ଦୀର୍ଘ ଦିନ ହେଲେ ବ୍ରିଜ୍ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଆମର ଯେଉଁ ସଂଯୋଗୀକରଣ ରାସ୍ତା ଆଜି ପର୍ଯ୍ୟନ୍ତ ହୋଇପାରିନଥିଲା। ଆମର ବିଗତ ଯେଉଁ 15 ବର୍ଷ ବିଧାୟକ ସହିତ ପ୍ରମୋଦ ମଲ୍ଲିକଙ୍କର ବୈମାତୃକ ମନୋଭାବ ଏ ଅଞ୍ଚଳ ପ୍ରତି, ସେଥିପାଇଁ ସେ ଏ ଅଞ୍ଚଳର ଲୋକଙ୍କ ପ୍ରତି କିଛି କର୍ଣ୍ଣପାତ କରୁନଥିଲେ। ଆମର ମାନ୍ୟବର ଏ ଯେଉଁ ଗତ 2024 ସାଧାରଣ ନିର୍ବାଚନରେ ଯେଉଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ଏଇ କୁଣ୍ଡିମୁହଁ ବ୍ରିଜ୍ର ଦୁରାବସ୍ଥା ସମ୍ପର୍କରେ ଏକ ଖବର ପ୍ରସାରଣ ହୋଇଥିଲା ଏବଂ ଆମର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଇଞ୍ଜିନିୟର ଛବି ମଲ୍ଲିକ ଏହାକୁ ଧ୍ୟାନ ଦେଇଥିଲେ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କୁ, ମୁଁ ନିର୍ବାଚନ ବୈତରଣୀ ପାରି ହେଲା ପରେ ଏ କାମଟିକୁ ସମ୍ପୂର୍ଣ୍ଣ କରିବି, ଏବଂ ସେ ବିଧାୟକ ଭାବେ ଜିତିଲେ ଏବଂ ବିଧାୟକ ହେବାର ବର୍ଷେ ମଧ୍ୟରେ, ବର୍ଷେ ଭିତରେ କାମ ସମ୍ପୂର୍ଣ୍ଣ କରିଛନ୍ତି। ଆଉ 15 ଦିନ ଭିତରେ କାର୍ଯ୍ୟକ୍ଷମ ହେବ ଏ ବ୍ରିଜ୍। ତେଣୁ ଆମ ବିଳାଶୁଣୀ ଅଞ୍ଚଳବାସୀଙ୍କ ତରଫରୁ ଆମେ ଇଞ୍ଜିନିୟର ଛବି ମଲ୍ଲିକ ମାନ୍ୟବର ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।